ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ମାନ୍ୟବର ସମସ୍ତ ଆଧ୍ୟାତ୍ମିକ ମଣ୍ଡଳୀ, ଦର୍ଶକ ମଣ୍ଡଳୀ, ଜ୍ୟେଷ୍ଠ ଶ୍ରେଷ୍ଠ ଗୁରୁଜନମାନଙ୍କୁ ଆଉ ଜ୍ଞାନୀବନ୍ଧୁମାନଙ୍କୁ, ଭଗବତ ପ୍ରେମୀ ରାମ ରସ ପିପାସୁ, କୃଷ୍ଣ ରସ ପିପାସୁ ସମସ୍ତ ସାଧୁସନ୍ଥମାନଙ୍କୁ, ମାତୃଶକ୍ତି ମହିଷୀ ମାମାନଙ୍କୁ, ବ୍ରାହ୍ମଣ ଗୁରୁମାନଙ୍କୁ ଏହି ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥାଲୋଟା ପ୍ରଣାମ। ଆଜ୍ଞା, ଆଜି ହେଉଛି ଏକାଦଶୀ। ତେଣୁ ପ୍ରଭୁଙ୍କର ଆଜି ହେଉଛି ଶ୍ରେଷ୍ଠ ଦିନ। ତେଣୁ ଏଇ ଏକାଦଶୀରେ ଆଜି ଆମେ ବ୍ରହ୍ମ ମୁହୂର୍ତ୍ତରେ ଗୀତାର ଅମୃତବାଣୀକି ଆସନ୍ତୁ ଶ୍ରବଣ କରିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମୁଖରେ ମୁଖ ବିସ୍ତୃତ ଗୀତାର ଅମୃତବାଣୀକୁ ଢାଳି ଦେଉଛନ୍ତି। ତେଣୁ ଆସନ୍ତୁ ଆମେ ଶ୍ରବଣ କରିବା ସେ ଗୀତାର 9 ନମ୍ବର ଶ୍ଲୋକଟିକି, ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ। ତେବେ 9 ନମ୍ବର ଶ୍ଲୋକଟିକି ଆସନ୍ତୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତ୍ତ୍ୱ ସୁଖେ ସଞ୍ଜାୟତେ, ରଜ କର୍ମାଣି ଭାରତ, ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜାୟତ୍ୟୁତ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସତ୍ୱଗୁଣ ସୁଖରେ ଲଗାଏ ଓ ରଜଗୁଣ କର୍ମରେ ଲଗାଏ। ତମ ଗୁଣ ତ ଜ୍ଞାନକୁ ଆଚ୍ଛାଦିତ କରି ପ୍ରମାଦରେ ବି ଲଗାଇଥାଏ। ଏଠାରେ ସୁଖ ଶବ୍ଦ କେଉଁ ପ୍ରକାର ସୁଖର ବାଚକ ଏବଂ ସତ୍ୱଗୁଣକୁ ମନୁଷ୍ୟକୁ ସେଇ ସୁଖରେ ଲଗାଏ କହିଲେ କ'ଣ ବୁଝାଏ? ଏଠାରେ ସୁଖ ଶବ୍ଦ ସାତ୍ତ୍ୱିକ ସୁଖ ର ବାଚକ ଏବଂ ସତ୍ୱଗୁଣ ମନୁଷ୍ୟକୁ ସାଂସାରିକ ଭୋଗ ଓ ଚେଷ୍ଟାରୁ ତଥା ପ୍ରମାଦ, ଆଳସ୍ୟ ଓ ନିଦ୍ରାରୁ ଦୂରେଇ ନେଇ ଆତ୍ମଚିନ୍ତନ ଆଦି ଦ୍ୱାରା ଯେଉଁ ସାତ୍ତ୍ୱିକ ସୁଖରେ ସଂଯୁକ୍ତ କରିଦିଏ, ତାହା ହିଁ ସେଇ ସୁଖରେ ଲଗାଇଦେବା। ଏଠାରେ କର୍ମ ଶବ୍ଦ କେଉଁ କର୍ମମାନଙ୍କର ବାଚକ ଏବଂ ରଜ ଗୁଣ ମନୁଷ୍ୟକୁ ସେଇ କର୍ମମାନଙ୍କରେ ଲଗାଇ ଅର୍ଥ କ'ଣ? ଏଠାରେ କର୍ମ ଶବ୍ଦଟି ହେଉଛି ଇହଲୋକ ଓ ପରଲୋକରେ ଭୋଗ ରୂପକ ଫଳ ପ୍ରଦାନ କରୁଥିବା ଶାସ୍ତ୍ର ବିହିତ ସକାମ କର୍ମମାନଙ୍କର ବାଚକ। ନାନା ପ୍ରକାର ଭୋଗ ଇଚ୍ଛା ଉତ୍ପନ୍ନ କରି ସେସବୁକୁ ପାଇବା ନିମନ୍ତେ ମନୁଷ୍ୟକୁ ସେଇ କର୍ମମାନଙ୍କରେ ପ୍ରବୃତ୍ତ କରିଦେବା ହିଁ ରଜଗୁଣ ମନୁଷ୍ୟକୁ ସେଇ କର୍ମରେ ଲଗାଇଦେବା। ତମ ଗୁଣ ମନୁଷ୍ୟର ଜ୍ଞାନକୁ ଆଚ୍ଛାଦିତ କରିଦିଏ ଓ ତାକୁ ପ୍ରମାଦରେ ପକାଇଦିଏ କହିଲେ କ'ଣ ବୁଝାଏ ଏବଂ ଏଠାରେ ତୁ ଓ ଉତ୍ ପ୍ରୟୋଗର ଅଭିପ୍ରାୟ କ'ଣ? ଯେତେବେଳେ ତମ ଗୁଣ ବଢ଼େ, ସେତେବେଳେ ତାହା ବେଳେବେଳେ ମନୁଷ୍ୟର କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିର୍ଣ୍ଣୟ କରୁଥିବା ବିବେକ ଶକ୍ତିକୁ ନଷ୍ଟ କରିଦିଏ ଏବଂ ବେଳେବେଳେ ଅନ୍ତଃକରଣ ଇନ୍ଦ୍ରିୟମାନଙ୍କର ଚେତନା ଶକ୍ତିକୁ ନଷ୍ଟ କରିଦେଇ ନିଦ୍ରାବୃତ୍ତି ଉପରେ କରି ଉତ୍ପନ୍ନ କରିଦିଏ। ଏପରି ଭାବରେ ତମଗୁଣ ମନୁଷ୍ୟର ଜ୍ଞାନକୁ ଆଚ୍ଛାଦିତ କରିଦିଏ ଆଉ କର୍ତ୍ତବ୍ୟ ପାଳନରେ ଅବହେଳା ଉତ୍ପନ୍ନ କରାଇ ବ୍ୟର୍ଥ ଚେଷ୍ଟାରେ ନିଯୁକ୍ତି କରିଦେବାର ଅର୍ଥ ପ୍ରମାଦରେ ଲଗାଇଦେବା। ଏଠାରେ ତୁ ଅବ୍ୟୟ ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ତମଗୁଣ କେବଳ ଜ୍ଞାନକୁ ଆବୃତ କରି ହିଁ କାର୍ଯ୍ୟ ସମାପ୍ତ କରେ ନାହିଁ, ଅନ୍ୟ କାର୍ଯ୍ୟ ମଧ୍ୟ କରେ ଏବଂ ଉତ୍ ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଏହା ଜ୍ଞାନକୁ ଆବୃତ କରି ଯେପରି ପ୍ରମାଦରେ ଲଗାଏ, ସେହିପରି ନିଦ୍ରା ଓ ଆଳସ୍ୟରେ ବି ଲଗାଇ ଦିଏ। ଅଭିପ୍ରାୟ ଏଇକି ଯେ ଏହା ଯେତେବେଳେ ବିବେକ ଜ୍ଞାନକୁ ଆବୃତ କରିଦିଏ, ସେତେବେଳେ ପ୍ରମାଦରେ ଲଗାଇଦିଏ ଏବଂ ଯେତେବେଳେ ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କର ଚେତନା ଶକ୍ତି ରୂପକ ଜ୍ଞାନକୁ କ୍ଷୀଣ ଓ ଆବୃତ୍ତି କରିଦିଏ, ସେତେବେଳେ ଆଳସ୍ୟ ଓ ନିଦ୍ରାରେ ଲଗାଇ ଦିଏ। ସତ୍ୱାଦି ତିନି ଗୁଣ ଯେତେବେଳେ ନିଜ ନିଜ କାର୍ଯ୍ୟରେ ଜୀବକୁ ନିଯୁକ୍ତି କରନ୍ତି, ସେତେବେଳେ ସେମାନେ ଏପରି କରିବାକୁ କିପରି ସମର୍ଥ ହୁଅନ୍ତି, ତାହା ଆଗ ଶ୍ଲୋକରେ କହିବେ। ଆସନ୍ତୁ ଆମେ ଆଗ ଶ୍ଲୋକରେ ଶୁଣିବା। ତେବେ 10 ନମ୍ବର ଶ୍ଲୋକଟିକି ଆଜି ପାଇଁ ଆପଣମାନଙ୍କୁ ମୁଁ ମୋର ବାଣୀକି ବିଦା ଦେଲି ଏବଂ ଆଜି ପାଇଁ ଆମେ ଆମର ବାଣୀକି ବିରାମ ଦେବା। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ନାଥ ନାରାୟଣ ବାସୁଦେବ। ଆଉ ଥରେ ସମସ୍ତ ପଣ୍ଡିତ ବନ୍ଧୁମାନଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତର ପ୍ରଣାମ।